ନମସ୍କାର ଦର୍ଶକ ବନ୍ଧୁ, ଦ ଇଣ୍ଟରଭ୍ୟୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦ ଇଣ୍ଟରଭ୍ୟୁରେ ଭେଟିବା ଦେଶର ରିନାଉଣ୍ଡ ନ୍ୟୁରୋ ସର୍ଜନ, ଯିଏକି ସୋଆର ଫର୍ମର ଭିସି, ଭୁବନେଶ୍ୱର ଏମ୍ସର ଫର୍ମର ଡାଇରେକ୍ଟର ଏବଂ ବର୍ତ୍ତମାନ ସୋଆର ପ୍ରିନ୍ସିପାଲ ମେଡ଼ିକାଲ ଆଡ଼ଭାଇଜର ଅଛନ୍ତି, ଡକ୍ଟର ଅଶୋକ ମହାପାତ୍ର।
ନମସ୍କାର।
ଡକ୍ଟର ମହାପାତ୍ର, ଜଣେ ଚିକିତ୍ସା ବିଜ୍ଞାନୀ ହିସାବରେ ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥାକୁ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ବହୁତ ବଢ଼ିଆ ପ୍ରଶ୍ନ। ଆମେ ଯଦି ଭାରତବର୍ଷ ଆମେ ସ୍ୱାସ୍ଥ୍ୟ ଦେଖିବା, ତାହେଲେ ଆମେ ସ୍ୱାଧୀନତାଠୁ ବହୁତ ଆଗେଇ ଆସିଲେଣି। ତେଣୁ କିଛି ଡାଉଟ୍ ନାହିଁ ଯେ ଆମର ବର୍ତ୍ତମାନ 750 ଖଣ୍ଡେ ମେଡ଼ିକାଲ କଲେଜ, ଆମେ ପ୍ରାୟ 70,000 MBBS doctor ନେଉଛେ, 40,000ଠୁ ଅଧିକା PG student ନେଉଛେ। କିନ୍ତୁ ଆମ ଦେଶ ୟା ଭିତରେ ପୃଥିବୀର ଜନବହୁଳ ଦେଶ ହେଇଗଲା, ଯାହାକି ଚାଇନାଠୁ ବି ବହୁତ ଅଧିକା। ତେଣୁ ଆମେ ଯଦି ହେଲ୍ଥ ଷ୍ଟାଟିଷ୍ଟିକ୍ ନେବା, population doctor ratio, doctor to bed ratio, bed to ICU ratio, ତାହେଲେ ଆମେ ଦେଖିବା ଆମ ଦେଶର ଫ୍ୟାସିଲିଟି ପୃଥିବୀର ସର୍ବନିମ୍ନର 10 ତଳେ ଅଛି, 10ଟା। ତେଣୁ ଆମେ 180 କଣ୍ଟ୍ରିରେ 170 ନମ୍ବରରେ ଅଛୁ। ତେଣୁ ଆମ ପାଇଁ ଖୁସି ହେବାର କିଛି ନାହିଁ। ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି। କୋଭିଡ଼ ମାନେ ଆମେ ଦେଖିଲେ ଭଲ ମ୍ୟାନେଜ୍ ହେଲା, କିନ୍ତୁ ଆହୁରି ୟାକୁ ଇମ୍ପ୍ରୁଭ୍ କରିହେବ, ଯାହାଦ୍ୱାରା ଆମର ଜନତା, ଆମର ନାଗରିକ ତାର ବହୁତ ମାନେ ଉପକାର ପାଇବେ। ତେଣୁ ଆମେ ଯେଉଁ ରିସୋର୍ସେସ୍ ଅଛି, ତାକୁ ଭଲକରି ୟୁଟିଲାଇଜ୍ କରିବା ଦରକାର। ଦେଖନ୍ତୁ, ଆମ ଦେଶରେ WHO ତୁଳନାରେ 20 ଲକ୍ଷ ଡାକ୍ତର ଦରକାର। ଆମେ ଗଲା 75 ବର୍ଷ 7 ଲକ୍ଷ ଡକ୍ଟର ପ୍ରଡ୍ୟୁସ୍ କରୁଛେ। ଆଉ ସେଥିରୁ ଲକ୍ଷେ କି ଦେଢ଼ ଲକ୍ଷ ଡାକ୍ତର ବେକାର ଅଛନ୍ତି, ଯାହାକୁ ଚାକିରି ମିଳୁନି। ତାହେଲେ ଆମେ ଯଦି ଆବଶ୍ୟକତା ଅଛି, ଚାକିରି ଦିଆହେଉନି, ତାମାନେ କ'ଣ? ଆମେ ଲୋକଙ୍କ ସେବା, ସ୍ୱାସ୍ଥ୍ୟ ସେବାକୁ କମ୍ପ୍ରମାଇଜ୍ କରିକିରି ଆମେ ଦେଖୁଛେ ପଇସା ଖର୍ଚ୍ଚ ହେଇଯିବ, ଆମେ ସ୍ୱାସ୍ଥ୍ୟ ବଢ଼େଇବାନି। ଏମିତି ଦେଖିଲେ ଜଣାପଡ଼ିବ, ସ୍ୱାଧୀନତା ପରେ ପରେ ଆମର ବଜେଟ୍ 0.5% ଥିଲା। ଏବେ ଆମର ସ୍ୱାସ୍ଥ୍ୟ ବଜେଟ୍ ବଢ଼ିକି 7% ହେଲାଣି। କିନ୍ତୁ 7% ଆମ ସ୍ୱାସ୍ଥ୍ୟ ପାଇଁ ଏନଫ୍ ନୁହେଁ। କାରଣ ଯଦି 100ରୁ 7 ଯଦି ସ୍ୱାସ୍ଥ୍ୟ ପାଇଁ ଯିବ, ତାହେଲେ ଆମ ସ୍ୱାସ୍ଥ୍ୟ ଠିକ୍ ହେଇପାରିବନି। ଆମେ ଯଦି ଗଲ୍ଫ କଣ୍ଟ୍ରି ଦେଖିବା, କୁଏଟ୍, ଇରାନ, ଇରାକ, ସାଉଦି ଆରେବିଆ, ଏସବୁ ଦେଖିବା, ତାଙ୍କର ହେଲ୍ଥ ବଜେଟ୍ 15ରୁ 20%। ତା ମାନେ ଆମ ଦେଶ ତୁଳନାରେ ସେମାନେ ଦୁଇଠୁ ତିନି ଗୁଣା ଅଧିକା ପଇସା ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ।
ଡକ୍ଟର ମହାପାତ୍ର, ଜଣେ ଓଡ଼ିଆ ଭାବରେ ଓଡ଼ିଶା ଆପଣଙ୍କ ପାଇଁ ଗର୍ବିତ। ଆପଣ ଭାରତବର୍ଷର ବିଭିନ୍ନ ପ୍ରତିଷ୍ଠିତ ଅନୁଷ୍ଠାନରେ କାମ କରିଛନ୍ତି, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଓଡ଼ିଶାରେ ଆପଣ ରହିବା ଭିତରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ବିକାଶକୁ କିଭଳି ଭାବରେ ଆପଣ ଦେଖିବେ ଏବଂ ଆପଣଙ୍କର ଅନୁଭବ କ'ଣ କହୁଛି ଯେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଯେଉଁ ବିକାଶ ହେବା କଥା in comparison to other states, ତାହା ହେଇଛି କି?
ଦେଖନ୍ତୁ, ଆମେ ଯଦି ଦେଖିବା, ଓଡ଼ିଶାରେ ପ୍ରଥମ ମେଡ଼ିକାଲ କଲେଜ କଟକ ହେଲା 1944 ମସିହାରେ। ତାପରେ ବୁର୍ଲା ହେଲା 1959 ମସିହାରେ। ତାପରେ ବ୍ରହ୍ମପୁର ହେଲା 1962 ମସିହାରେ। 1962 ମସିହାଠୁ 2017 ଯାଏ ଆଉ ମେଡ଼ିକାଲ କଲେଜ ହେଲାନି। ବର୍ତ୍ତମାନ ଆମ ରାଜ୍ୟରେ ପ୍ରାୟ 19ଟା ନା 20ଟା ମେଡ଼ିକାଲ କଲେଜ। ତେଣୁ ଆମେ ଜାଣୁଛେ ଯେ ଆମେ ଯଦି 2015 ବେଳକୁ ପଳେଇବା, ତାହେଲେ ଆମର ତିନୋଟି ମେଡ଼ିକାଲ କଲେଜ ଥିଲା ଆଉ ତିନୋଟି ପ୍ରାଇଭେଟ୍ ଥିଲା। ତେଣୁ ଆମର ଏଇ 7-8 ବର୍ଷ ଭିତରେ, 10 ବର୍ଷ ଭିତରେ ମେଡ଼ିକାଲ କଲେଜ ସଂଖ୍ୟା ବଢ଼ିଗଲା, ଡକ୍ଟର ସଂଖ୍ୟା ବଢ଼ିଗଲା। ତେଣୁ ଆମେ ପ୍ରଡକ୍ସନ୍ ଯେଉଁଟା 300 ହେଉଥିଲା, ବର୍ତ୍ତମାନ 1500 1600 ଡକ୍ଟର ହେଲେ। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଆମ ରାଜ୍ୟରେ ମେଡ଼ିକାଲ କଲେଜ ସଂଖ୍ୟା ଭଲ ହେଲେଣି ଆଉ ଡାକ୍ତର ବେଶୀ ବାହାରିବେ। କୋଶ୍ଚିନ୍ ହେଲା, ଆମେ ଆମର ମେଡ଼ିକାଲ ଏଜୁକେସନ୍ କ୍ୱାଲିଟିଟା କମେଇ ଦେଉଛେ କି ନାହିଁ? କାରଣ ଆମେ ଖାଲି ମେଡ଼ିକାଲ କଲେଜଟା ବିଲ୍ଡିଂ ନୁହେଁ, ଏଜୁକେସନ୍ ହେଉଛି କ୍ୱାଲିଟି ଅଫ୍ ଏଜୁକେସନ୍, ଯାଇକି ଲୋକଙ୍କୁ ସେବା ପ୍ରୋଭାଇଡ଼ କରିବେ। ସୁନ୍ଦର ସୁନ୍ଦର ବିଲ୍ଡିଂ ହେଇଥିବ, କିନ୍ତୁ ଡାକ୍ତର ନଥିବେ, ପିଲାଙ୍କୁ ପଢ଼ିବା ପାଇଁ ଟିଚର ନଥିବେ, ତାହେଲେ ଆମର ବିଲ୍ଡିଂର କିଛି ଭ୍ୟାଲ୍ୟୁ ନାହିଁ।
ସାର୍, ଯାହା ସାଧାରଣ ଭାବରେ ଲୋକ ଅବଜର୍ଭ କରୁଛନ୍ତି ଯେ ଓଡ଼ିଶାରେ ମେଡ଼ିକାଲ କଲେଜର ସଂଖ୍ୟା ବଢ଼ିଛି, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ମେଡ଼ିକାଲ କଲେଜରେ ଏଜୁକେସନ୍, ଯେଉଁ କ୍ୱାଲିଟି ଅଫ୍ ଏଜୁକେସନ୍ ଦେବା କଥା, ତାହା ହେଇପାରୁନାହିଁ। ଅନେକ ଗୁଡ଼ିଏ ମେଡ଼ିକାଲ କଲେଜରେ ଆଜି ଦିନରେ ବି ଆପଣ ଯଦି ଦେଖିବେ ଯେ କଲେଜ ରହିଛି, କିନ୍ତୁ କଲେଜରେ ସିଧାସଳଖ ରୋଗୀ ଦେଖିବା ପାଇଁ କେଉଁଠି ବ୍ୟବସ୍ଥା ନାହିଁ। ରୋଗୀ ଇନପେସେଣ୍ଟ ରହିବା ପାଇଁ ମଧ୍ୟ ସେ କଲେଜ ଗୁଡ଼ିକରେ ବ୍ୟବସ୍ଥା ନାହିଁ ଏବଂ ଯେଉଁ ପ୍ରକାର ଭାବରେ ଯେଉଁ ଡିପାର୍ଟମେଣ୍ଟ ଉପରେ ଯେତିକି ଗୁରୁତ୍ୱ ଦେବା କଥା, ତାହା ଦିଆଯାଉ ନାହିଁ ଏବଂ ସେହି ସଂଖ୍ୟକ ପ୍ରଫେସର ନାହାନ୍ତି ପଢ଼ାଇବା ପାଇଁ।
ଦେଖନ୍ତୁ, ମେଡ଼ିକାଲ ଷ୍ଟଡ଼ିଟା ବହୁତ ଲମ୍ବା ଷ୍ଟଡ଼ି। ଆପଣ ଦେଖିବେ, ଗୋଟିଏ ଡାକ୍ତର 17 ବର୍ଷରେ MBBS join କରୁଛି, 23 ବର୍ଷରେ ପାସ୍ କରୁଛି। ଗୋଟେ ଇଞ୍ଜିନିୟର 17 ବର୍ଷରେ ପାସ୍ ଯାଉଛି, 21 ବର୍ଷ ପାସ୍ କରୁଛି।
ଯିଏ ଇଞ୍ଜିନିୟରିଂ ପାସ୍ କରୁଛି, ତାକୁ ଆଉ ଫର୍ଦର ପଢ଼ିବା ଦରକାର ନାହିଁ। ସେ ଇଞ୍ଜିନିୟରିଂ ପାସ୍ କଲା ପରେ ସେ ଗୋଟେ କମ୍ପାନୀର ସିଇଓ ବି ହେଇପାରିବ, ମ୍ୟାନେଜମେଣ୍ଟରେ ହାୟର ଲୋକ ଯାଇପାରିବ। କିନ୍ତୁ ଆଜି ଯଦି ଗୋଟେ ପିଲା MBBS ପଢ଼ିକିରି ରହିଯାଏ, ତାହେଲେ ସେ ଜୀବନଟା ଆସିଷ୍ଟାଣ୍ଟ ସର୍ଜନ ରହିବ, କିଛି ହେଇପାରିବନି। ତେଣୁ ପ୍ରଥମ ହେଲା ଆମର ଡକ୍ଟରମାନଙ୍କୁ ଆଗକୁ ବଢ଼ିବାର କୌଣସି ପ୍ରୋତ୍ସାହନ ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେ ମେଡ଼ିକାଲ କଲେଜରେ ଯେଉଁ ଟିଚରମାନଙ୍କୁ ନିଆଯାଉଛି, ସେମାନଙ୍କର ଉତ୍ତମ ତାଲିମ ହେବା ଦରକାର। ଆମେ ଯଦି କୋରାପୁଟ କଲେଜରୁ ଜଣେ MBBS pass କଲା, ତାପରେ ଆଉ ଗୋଟେ ଛୋଟ କଲେଜ କେଉଁଠି ଯାଇକରି ପଇସା ଦେଇକି MD କରିଲା, ତାକୁ ଯଦି ଆମେ ଆମର ମେଡ଼ିକାଲ କଲେଜ ବୋଲି ଟିଚର ନେଇଯିବା, ସେ ପଢ଼େଇ ପାରିବନି। ତେଣୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଆମ ଦେଶରେ ମେଡ଼ିକାଲ ଟିଚରମାନଙ୍କ ସଂଖ୍ୟାର ଅଭାବ ବହୁତ ବେଶୀ। କାରଣ ଆମର ଗୋଟେ ଷ୍ଟାଟିଷ୍ଟିକ୍ସ ଆସିଲା ଏଇ ପାଣ୍ଡେମିକ୍ ବେଳେ, ଯଦି ଆମେ ଚାରୋଟି ମେଜର ସବଜେକ୍ଟ ନେବା, ମେଡ଼ିସିନ, ସର୍ଜରୀ, ଗାଇନିକ୍ ଆଉ ପିଡ଼ିଆଟ୍ରିକ୍ସ, ସେଥିରେ ଆମର ଅଭାବ ହେଉଛି 68%ରୁ 82%। ଆମର ଯେତିକି ସ୍ପେଶାଲିଷ୍ଟ ମେଡ଼ିସିନ, ସର୍ଜରୀ, ଗାଇନି, ପେଡ଼ିଆଟ୍ରିକ୍ସ, ତାକୁ ଦେଖିଲେ ଆମର ଓନ୍ଲି 30 ଟୁ 40% ଅଛନ୍ତି। ତାମାନେ 68 to 82% deficient। ତାମାନେ ଆମେ ଏଇ ସମୟରେ ଗର୍ବରେ କହିପାରିବାନି ଯେ ଆମ ଦେଶରେ କି ଆମ ରାଜ୍ୟରେ ସ୍ୱାସ୍ଥ୍ୟର ସଂଖ୍ୟା ବହୁତ ମାତ୍ରାରେ ଭଲ ଭଲ ହେଇଗଲା। ଭଲ ହେବାର ବହୁତ କାରଣ ଭଲ ଅଛି। ସ୍ୱାସ୍ଥ୍ୟ ଭଲ ହେବାଟା ପାଇଁ ଉତ୍ତମ ଖାଦ୍ୟ ଦରକାର, ଉତ୍ତମ ଶିକ୍ଷା ଦରକାର, ଏନଭାରମେଣ୍ଟ ଦରକାର, ପକେଟରେ ପଇସା। ଯିଏ ଯଦି ଭଲ ଖାଦ୍ୟ ଖାଇପାରିବ, ସେ ସୁସ୍ଥ ରହିବ। ପ୍ଲସ୍ ଲୋକମାନଙ୍କର ଯେଉଁ ଆନନ୍ଦ ରହିବା, ମାନେ ଏଣ୍ଟରଟେନମେଣ୍ଟ ହେଲା, ସୋସିଆଲ ମିଡ଼ିଆ ହେଲା, ଲୋକମାନଙ୍କର ନ୍ୟାଚୁରାଲ ପ୍ରୋସେସରୁ ନଜର ହଟିଗଲା। କିନ୍ତୁ ଲୋକ ଘରେ ବସିକରି ମାନେ ବୋର୍ ହେଉନାହାନ୍ତି, କାରଣ ସେ ଇଣ୍ଟରନେଟ୍ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ଡ୍ରାମା ଦେଖୁଛନ୍ତି, ଇଭେନ୍ ସେଲଫୋନ୍ରେ ମଧ୍ୟ ମୁଭି ଦେଖିଦେଉଛନ୍ତି। ତେଣୁ ଆଜି ଆଉ ସିନେମା ହଲ୍ ଯାଇକି ମୁଭି ଦରକାର ନାହିଁ। ଗୋଟେ ଲୋକର ସବୁଠାରୁ ଆଜିର ବଡ଼ ଫ୍ରେଣ୍ଡ ହେଲା ସେଲଫୋନ୍। ତେଣୁ ଆମେ କହିପାରିବା ଯେ ଲୋକ ଯେଉଁ ମାତ୍ରାରେ ଡାକ୍ତର ଭଲ କ୍ୱାଲିଟି ଡକ୍ଟର ହେବା କଥା ହେଇପାରୁନାହାନ୍ତି। କାରଣ ଗୋଟେ ଷ୍ଟାଟିଷ୍ଟିକ୍ ନିଆଯାଇଛି, ଆମ ଦେଶରେ ଖାଲି ମେଡ଼ିକାଲ କଲେଜ ନୁହେଁ, ଆମେ ଯଦି ଇଞ୍ଜିନିୟରିଂ କଲେଜ ଦେଖିବା, ଜେନେରାଲ କଲେଜ ଦେଖିବା, ତାହେଲେ ମଧ୍ୟ ସେଠି ଉତ୍କୃଷ୍ଟ ଧରଣର ଶିକ୍ଷା ଓନ୍ଲି 10%।
ସାର୍, ଓଡ଼ିଶା କଥା ଯଦି ମୁଁ ସ୍ପେସିଫିକାଲି ଆପଣଙ୍କୁ ଟିକେ ପଚାରିବି, ପେସେଣ୍ଟ ଏବଂ ବେଡ୍ର ରେସିଓ, ଡକ୍ଟର ଏବଂ ପେସେଣ୍ଟଙ୍କର ରେସିଓ, ପ୍ରଫେସର ଏବଂ ଷ୍ଟୁଡେଣ୍ଟଙ୍କର ରେସିଓ?
ସେଇଟା ଆମର ଓଡ଼ିଶା ଯଦି ଆମେ 29 ଷ୍ଟେଟ୍ ନେବା, ତାହେଲେ ତଳୁ 10 କି 12 ନମ୍ବର ଆସୁଛି। ତାମାନେ ଆମଠୁ ଓନ୍ଲି ତଳ ତଳ ଅଛନ୍ତି ବହୁତ କମ୍, ଝାଡ଼ଖଣ୍ଡ, ଝାଡ଼ଖଣ୍ଡ କେତେ ଗୋଟେ ଷ୍ଟେଟ୍ ଅଛନ୍ତି।
ରାଜ୍ୟ,
ତେଣୁ ଆମେ ବର୍ତ୍ତମାନ ସିଚୁଏସନ୍ କହିପାରିବାନି ଆମେ ଟପ୍ ରାଜ୍ୟରେ ଯାଉଛେ, ଯେମିତି ପଣ୍ଡିଚେରୀ ହେଲା, ମହାରାଷ୍ଟ୍ର ହେଲା, ହରିୟାଣା, ଗୋଆ, ଏମିତି ହେଲେ ଯାଇପାରିବାନି।
ଗୋଆ ହେଲା।
ତା ପାଇଁ ତିନି ଚାରିଟା ଜିନିଷ ଦରକାର। ଗୋଟେ ଭିତ୍ତିଭୂମି ଦରକାର। ଯେଉଁମାନେ ଭଲ ଡାକ୍ତର, ସେମାନେ ମଧ୍ୟ ଷ୍ଟେଟ୍ରେ ରହିବାକୁ ଚାହୁଁନାହାନ୍ତି। କାରଣ ଦୁଇଟା ଜିନିଷ ଆମର ଡକ୍ଟରମାନଙ୍କର ମାନସିକ ଦୁର୍ବଳତା ଆଉ ଡିପ୍ରେସନ୍ ବହୁତ ବେଶୀ। କାରଣ ସେମାନେ ସଟରଡେ ସଣ୍ଡେ କାମ କରିବେ, ରାତିରେ କାମ କରିବେ, ତାଙ୍କ ପାଇଁ ଦଶହରା ନାହିଁ, ଦିୱାଲି ନାହିଁ। ତାପରେ ମଧ୍ୟ ଲୋକ ଖିଚଖିଚ ହେଇଛି। ଆପଣଙ୍କର ମନେକର ଝିଅର ବାର୍ଥଡେ ଅଛି, ସେଦିନ ଆପଣ ଡ୍ୟୁଟି ପଡ଼ିଗଲା, ଆପଣଙ୍କ ମିସେସ୍ ଘରେ ରାଗି, ସିଆଡ଼େ ଯଦି ପେସେଣ୍ଟ ନ ଦେଖି ରାଗି। ତେଣୁ ଏଠି ପେସେଣ୍ଟ ଯେତେବେଳେ ସିରିୟସ୍ ହେଉଛି, ତାଙ୍କ ଫ୍ୟାମିଲିର ଇଣ୍ଡିଭିଜୁଆଲ୍ ଲସ୍ ହେଉଛି। ତେଣୁ ସମସ୍ତେ ଡକ୍ଟରଙ୍କ ଉପରୁ ହାଇ କ୍ୱାଲିଟି କେୟାର ଆଉ ତାଙ୍କୁ ଦେଖନ୍ତି ଗୋଟେ ଗଡ଼୍ ଭଳିଆ। ଯଦି କିଛି ଟିକେ ତାଙ୍କର ମନକୁ ପାଇଲାନି, ସାଙ୍ଗେ ସାଙ୍ଗେ ଗୋଟେ କମେଣ୍ଟ, ଡକ୍ଟର ଗୋଟେ ଖରାପ ହେଇଗଲେଣି। କିନ୍ତୁ ଏଇଟା ସତ ନୁହେଁ। ଆମର ଷ୍ଟଡି କରାଗଲା ଯେ ମେଡ଼ିକାଲ କଲେଜ ଷ୍ଟଡି ଆଉ ଇଞ୍ଜିନିୟରିଂ ଆଉ ଜେନେରାଲ ଦେଖିବା, ତାହେଲେ ମେଡ଼ିକାଲ କଲେଜରେ 25ରୁ 30% ଭଲ କ୍ୱାଲିଟିର ଷ୍ଟଡି ପିଲା, କିନ୍ତୁ ଜେନେରାଲ କଲେଜରେ ଆଉ ଇଞ୍ଜିନିୟରିଂ କଲେଜ 10% ଭଲ କ୍ୱାଲିଟି। ତେଣୁ ଯଦି ଆମେ 100 ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟ ନେବା, 100 ଇଞ୍ଜିନିୟରିଂ ନେବା, 100 ଜେନେରାଲ ନେବା, ସେଥିରେ ମେଡ଼ିକାଲ କଲେଜ ଷ୍ଟାଣ୍ଡାର୍ଡ଼ର ପିଲା ମଚ୍ ବେଟର୍, ତିନି ଗୁଣା ଭଲ। କିନ୍ତୁ ଆମେ ଚାହୁଁଛେ 100ରୁ 100 ଡାକ୍ତର ଭଲ ହେବା ଦରକାର। ଏଠି ଏତେ
ଓଡ଼ିଶାରେ ସରକାରୀ ସ୍ୱାସ୍ଥ୍ୟ ସେବାର କେଉଁଭଳି ଗୋଟିଏ ଚିତ୍ର ଡକ୍ଟର ଅଶୋକ ମହାପାତ୍ର ଦେଖିବାକୁ ଚାହାନ୍ତି ଓଡ଼ିଶାରେ?
ମୁଁ ଚାହୁଁଛି ଆମର ଓଡ଼ିଶାରେ ବେଡ଼୍ ସଂଖ୍ୟା ବଢ଼ୁ, ଡକ୍ଟର ସଂଖ୍ୟା ବଢ଼ୁ। ତାହେଲେ କ'ଣ ହେବ? ରୋଗୀ ବିକ୍ଷିପ୍ତ ହେଇଯିବେ। ତାପରେ ହେଲ୍ଥ ଫ୍ୟାସିଲିଟି ଖାଲି ବଡ଼ ବଡ଼ ସହରରେ ନ ହେଉ। ଗୋଟେ ମାଲକାନଗିରିର ଲୋକ ଭୁବନେଶ୍ୱର କି ବ୍ରହ୍ମପୁର ଟ୍ରିଟମେଣ୍ଟ ହେଉଛି, ଯଦି ବ୍ରହ୍ମପୁର ଆସିଲା, ବ୍ରହ୍ମପୁର କହିଲା, ଡକ୍ଟର କହିଲା ଏଠି ଫ୍ୟାସିଲିଟି ନାହିଁ, ସେ ସାଙ୍ଗେ କଟକ କି ଭୁବନେଶ୍ୱର ପଳେଇ ଆସିବ। ମାଲକାନଗିରି ହେଉ କି ରାୟଗଡ଼ା ହେଉ କି କୋରାପୁଟରୁ କାହିଁକି ଦିଲ୍ଲୀ ଆସି ଭୁବନେଶ୍ୱର ଆସିବ? ଯଦି ଆମେ ଲେଖିଦେବୁ ଭୁବନେଶ୍ୱର ଫ୍ୟାସିଲିଟି ନାହିଁ, ସେ ଦିଲ୍ଲୀ ଯିବ। କିନ୍ତୁ ଆଜି ଏଭଳି ସିଚୁଏସନ୍ ନାହିଁ। ମୋର ମନେ ଅଛି, 70sରେ ବହୁତ ଗୁଡ଼େ ଟ୍ରିଟମେଣ୍ଟ ଇଣ୍ଡିଆରେ ନଥିଲା। ଆମେ ଦିଲ୍ଲୀରୁ ମଧ୍ୟ ରେଫର କରିଦେଉଥିଲୁ ବାହାରକୁ, ଇଂଲଣ୍ଡ କି ଆମେରିକା କହୁଥିଲୁ। ସେମାନେ କହୁଥିଲେ ଏତେ ପଇସା। ମୁଁ କହିଲି ଦେଖ, କ୍ୱାଲିଟି ଦରକାର। ଆଜି ଇଣ୍ଡିଆରୁ କେହି ବାହାରକୁ ଯାଉନାହାନ୍ତି କି ଓଡ଼ିଶାରୁ ମଧ୍ୟ ବହୁତ କମ୍ ପେସେଣ୍ଟ ଓଡ଼ିଶା ବାହାରକୁ ଯାଉଥିବେ।
କାରଣ ଯେଉଁ ଫ୍ୟାସିଲିଟି ଦିଲ୍ଲୀରେ ଅଛି, ଆଜିକାଲି କ'ଣ ଦରକାର? ସିଟି ସ୍କାନ୍ ଦରକାର, ଅଲ୍ଟ୍ରାସାଉଣ୍ଡ ଦରକାର, MRI ଦରକାର, ଏଗୁଡ଼ା ଦରକାର, ସବୁ ଅଛି, ଯନ୍ତ୍ରପାତି ଅଛି। ଅଭାବ ହେଉଛି ମ୍ୟାନ୍ ପାୱାରର। ଆମର ଯେତିକି ଲୋକ ସଂଖ୍ୟାକୁ ଯେତିକି ଡାକ୍ତର କଥା ସେତିକି ନାହିଁ। ତେଣୁ ଆମେ ସବୁ ମେଡ଼ିକାଲ କଲେଜ ପୋଷ୍ଟ ଭଲ କରିବା। ଆମେ ମେଡ଼ିକାଲ କଲେଜର primary health centre, tertiary health centre, community health centre, gynaecological post ଯଦି ଭର୍ତ୍ତି କରିବା, ତାହେଲେ ଗୋଟେ ଲୋକ ଆସିଲା ଗୋଟେ କମ୍ୟୁନିଟି ସେଣ୍ଟରକୁ, ସେଠି ଗାଇନାକୋଲୋଜି ନାହିଁ, ସେ ପୁରା ପିଲା ଡେଲିଭରି କଲା, ପିଲାର ମୁଣ୍ଡ ବାହାରିବାକୁ ଆସିଲେଣି, କିନ୍ତୁ ସେଠି ଗାଇନାକୋଲୋଜି MBBS, ସେ MBBS treatment ଦେବ ନା ନାହିଁ? କହିବ ନା, ଏଠୁ 100 କିଲୋମିଟର। ତେଣୁ କୋଶ୍ଚିନ୍ ହେଲା, ଯଦି MBBS doctor ଗୋଟେ କମ୍ୟୁନିଟି ସେଣ୍ଟରରେ ଗୋଟେ ଡେଲିଭରି କରିବ, ଏମିତି ତ ଡେଲିଭରି ତ ନର୍ମାଲ୍ ହେଉଛି। ହୁଏତ ଗୋଟେ ଛୁଆ ଘରେ ଜନ୍ମ ହେଇକି ମରିଗଲେ ଲୋକ ଆକ୍ସେପ୍ଟ କରିବ, କିନ୍ତୁ ସେଇ ଛୁଆଟି ଯଦି କମ୍ୟୁନିଟି ସେଣ୍ଟର ଡାକ୍ତର ଆଗରେ ମରିଯିବ, ତାହେଲେ ସେ ଆକ୍ସେପ୍ଟ କରିବନି। କାହିଁକି କହିବ, ମୁଁ ତ ଡାକ୍ତର ପାଖରେ ଆସିଥିଲି। ସେ ତ ବୁଝିବନି ଡାକ୍ତର ପାଖରେ ଲେବର ରୁମ୍ ଅଛି କି ନାହିଁ, ସିଜେରିଆନ୍ କରିବା ଫ୍ୟାସିଲିଟି ଅଛି କି ନାହିଁ। ସେ କହିବ ଘରେ ହେଇପାରିଲାନି ତ ମୁଁ ହସ୍ପିଟାଲ ଗଲି, ହସ୍ପିଟାଲ କାହିଁ ହେଇପାରିଲାନି? ସିଜେରିଆନ୍ ଡାକ୍ତରଟା କେମିତି କରିବ? ଗାଇନାକ ନାହିଁ, ଆନାସ୍ଥେସିଆ ନାହିଁ।
ସୋ ଆଜି ଆଜି ଦିନରେ ଓଡ଼ିଶା କ'ଣ ଅଭାବ ଦେଖୁଛି ସ୍ୱାସ୍ଥ୍ୟ କ୍ଷେତ୍ରରେ?
ଆମ ଦେଶରେ ସବୁଥିରୁ ବଡ଼ ଅଭାବ ହେଲା ଆନାସ୍ଥେଟିଷ୍ଟ। କାରଣ କୌଣସି ଗୋଟେ ମେଜର ଯଦି ଆପଣ ଯଦି ସିଜେରିଆନ୍ ସେସନ୍ କରିବେ ମା ଆଉ ପିଲାଙ୍କ ଜୀବନ ବଞ୍ଚାଇବା ପାଇଁ, ଆପଣଙ୍କ ଆନାସ୍ଥେଟିଷ୍ଟ ସେଇଟା ସବୁଥିରୁ ବେଶୀ ହେଲା ଆନାସ୍ଥେଟିଷ୍ଟ। ତାପରେ ରେଡ଼ିଓଲୋଜିଷ୍ଟ। କାରଣ ରେଡ଼ିଓଲୋଜି କ'ଣ ହେଉଛି, ଆମର ଯଦି ଆମେ ଡାଇଗ୍ନୋସିସ୍ ନ କରିବା, ଅଲ୍ଟ୍ରାସାଉଣ୍ଡ ହେଉ, ସିଟି ସ୍କାନ୍ ହେଉ, ଇଏ ହେଉ, ସେଇଟା କରିବା। ତା ଛଡ଼ା ସେମାନେ ଖାଲି ସେତିକି ହେବନି, ଗୋଟେ ରେଡ଼ିଓଲୋଜିଷ୍ଟ ଯଦି ଖରାପ ରିପୋର୍ଟ ଦେଇଦେବ ଆଉ ସେ ଡାକ୍ତର ଏକ୍ସପିରିଏନ୍ସ ନାହିଁ ଗୋଟେ ସିଟି ସ୍କାନ୍ ପଢ଼ିବା ପାଇଁ, ସେ ତାର ରଙ୍ଗ ଇଣ୍ଟରପ୍ରିଟେସନ୍ କରିବ। ତେଣୁ ଆମର ଡାଇଗ୍ନୋଷ୍ଟିକ୍ଟା ଠିକ୍ ହେଲେ ଟ୍ରିଟମେଣ୍ଟ ଠିକ୍ ହେବ, ରୋଗ ଠିକ୍ ହେଲେ। ଆପଣଙ୍କର ଅଛି ଟାଇଫଏଡ଼୍, ମୁଁ ଗଲି ଗୋଟେ ବାହାରେ ପ୍ରାଇଭେଟ୍ ଗଲି, ସେ କହିଲା ଟାଇଫଏଡ଼୍ ନାହିଁ, ମ୍ୟାଲେରିଆ ଅଛି। ତେଣୁ ଆପଣ ମ୍ୟାଲେରିଆ ଟ୍ରିଟମେଣ୍ଟଟା ରୋଗ ଠିକ୍ ହେବନି।
ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଦକ୍ଷିଣ ଗୋଆର ଗୋଟେ PHCରେ ଯେଉଁ ଫ୍ୟାସିଲିଟି ଆଭେଲେବୁଲ୍ ଅଛି, ସେଠି ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ ଅଛି, ଡାୟାଲିସିସ୍ ମାନେ ଫ୍ୟାସିଲିଟି ଅଛି, ଇନପେସେଣ୍ଟ ଫ୍ୟାସିଲିଟି ସେଠି ରହିଛି, ତା ସହିତ ହାର୍ଟ ଆଟାକ୍ ମ୍ୟାନେଜମେଣ୍ଟ ମାନେ ଇମିଡ଼ିଏଟ୍ ମ୍ୟାନେଜମେଣ୍ଟ ପାଇଁ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ତା ସହିତ ବଡ଼ କଥା ହେଉଛି ଟ୍ରମା କେୟାର ମ୍ୟାନେଜମେଣ୍ଟ ମଧ୍ୟ ରହିଛି, ଯେଉଁଟା ଓଡ଼ିଶାରେ ଅନ୍ତତଃ ପକ୍ଷେ ଡିଷ୍ଟ୍ରିକ୍ଟ ଲେବୁଲ୍ ହସ୍ପିଟାଲରେ ଦେଖିବାକୁ ମିଳୁନି।
ପ୍ରାଇମେରୀ କେୟାର।
କାହିଁକି?
ଆମର ହେଉଛି ଯେ ଆମେ ବହୁତ ଗୁଡ଼ିଏ ମାତ୍ରାରେ ଡକ୍ଟରଙ୍କୁ ଆପଏଣ୍ଟମେଣ୍ଟ ଦେଉନୁ। ଆପଣ ଦେଖିଛନ୍ତି, ଏବେ କିଛି ମାସ ଦିନ ବାହାରିଥିଲା ଯେ ଓଡ଼ିଶାରେ 2000 ଡକ୍ଟରଙ୍କୁ ପୋଷ୍ଟିଂ କରାଯିବ। ତମେ ସେ 2000 3000 ପୋଷ୍ଟ ଖାଲି ଥିଲା ନା, ଖାଲି କାହିଁ ରହିଲା? ଡକ୍ଟର ଭଳିଆ ଗୋଟେ ପୋଷ୍ଟ ଯାହାଦ୍ୱାରା ରୋଗୀ ଉପକୃତ ହେବେ, ସେ ପୋଷ୍ଟ କାହିଁ ଖାଲି ରହିବ? ଦୁଇ ତିନିଟା କାରଣ ମୁଁ ଦେଖେ। ଆଇଦର ସରକାର ଚାହୁଁଛନ୍ତି PS ହେଇପାରୁନି କୌଣସି କାରଣରୁ, କିମ୍ବା ଆରାମରେ ଚାଲିଛି ଚାଲିଛି ହେଇପାରୁନି। ଦ୍ୱିତୀୟ ଜିନିଷ ହେଲା ଡକ୍ଟର ଆସୁନାହାନ୍ତି, କାରଣ ସାଲାରୀ ବହୁତ କମ୍। କାରଣ ଆପଣ ଜାଣିଛନ୍ତି, ଯଦି ଗୋଟେ ଲୋକ ସମ୍ ହସ୍ପିଟାଲ କାମ କରିବ, ଗଭର୍ଣ୍ଣମେଣ୍ଟରେ କାମ କରିବ କି ଆପୋଲୋରେ କାମ କରିବ, ତା ସାଲାରୀ ଅଲଗା ହେଇଯିବ। ସରକାର ଯଦି 500 5000 ମିଳିବ କି 15,000 ମିଳିବ, ତାହେଲେ ପ୍ରାଇଭେଟ୍ ହସ୍ପିଟାଲ 20,000 ମିଳିବ, ଆଉ ଗୋଟେ ଆପୋଲୋ ଫାପୋଲୋ ହଜାର 50,000 ମିଳିବ। ତେଣୁ ସେ ଦେଖୁଛି ମୁଁ ତ ପଇସା ଦେଇକରି MBBS କଲି, ଗୋଟେ MBBS କରିବା ପାଇଁ 50 ଲକ୍ଷ ଟୁ 1 କ୍ରୋର୍ ତ ଲାଗୁଛି ନା, ସେ କମ୍ ସାଲାରୀ କାହିଁ ଚାକିରି କରିବ? ତେଣୁ ଲୋକ ଗଭର୍ଣ୍ଣମେଣ୍ଟ ଚାକିରି ଯିବା ପାଇଁ ଆଭଏଡ଼ କରୁଛନ୍ତି। ଆପଣ ବର୍ତ୍ତମାନ ଇସ୍ରାଏଲ ୱାର୍ ଦେଖୁଛନ୍ତି। ଇସ୍ରାଏଲରେ ସବୁ ଲୋକ 20ରୁ 25 ବର୍ଷ ଭିତରେ 2-3 ବର୍ଷ ଆର୍ମିରେ କାମ କରିବାକୁ ବାଧ୍ୟ।
କାମ କରିବେ।
ଆମେ ବର୍ତ୍ତମାନ ଯଦି କମ୍ପଲସରି କରିବା, ଯିଏ MBBS ପଢ଼ିବ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କାମ ନିଶ୍ଚୟ କରିବ। ସେଠି ଆପଣ କହିବେନି ମୁଁ 5 ଲକ୍ଷ ଦେଇକି ପଳେଇବି। ଆମର କ'ଣ ଅଛି, AFMCରେ କାମ କରିବାକୁ କଲେ ଆପଣ 20 ଲକ୍ଷ ଦେବେ। ଲୋକ କହୁଛନ୍ତି ମୁଁ କାହିଁ ପ୍ରାଇଭେଟ୍ ପ୍ରାକ୍ଟିସ୍ ଠାରୁ ବେଶୀ ପଇସା କମେଇବି, ମୁଁ ପଇସା 10 ଲକ୍ଷ ଦେଇଦେଉଛି ବଣ୍ଡଟା।
ତ ଓଡ଼ିଶା ସରକାର କାହା ଉପରେ ଅଧିକ ଫୋକସ୍ କରିବା ଦରକାର ଏବଂ କରିନାହିଁ ଏପର୍ଯ୍ୟନ୍ତ ବୋଲି ଆପଣଙ୍କର ଅନୁଭବ ହେଉଛି?
ଫାଷ୍ଟ ମୁଁ ଭାବୁଛି ମେଡ଼ିକାଲ କଲେଜର ଯେଉଁଗୁଡ଼ାକ ନୂଆ ମେଡ଼ିକାଲ କଲେଜ ହେଉଛି, ତାକୁ ଭଲ ଭଲ ଷ୍ଟାଣ୍ଡାର୍ଡ଼ର କରନ୍ତୁ। କଟକ, ବୁର୍ଲା, ବ୍ରହ୍ମପୁର ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଯେଉଁ ମେଡ଼ିକାଲ କଲେଜ ହେଉଛି ସେଥିରେ ଭିତ୍ତିଭୂମି ଠିକ୍ କରନ୍ତୁ, ଭଲ କ୍ୱାଲିଟିର ଡକ୍ଟରକୁ ଟ୍ରେନ୍ କରନ୍ତୁ ତାଙ୍କୁ, ସେଇମାନଙ୍କୁ। କଟକ ମେଡ଼ିକାଲ କଲେଜ ଗୋଟେ ଗାଇନାକୋଲୋଜି ଯାଉଛି, ସେ ସିଜେରିଆନ୍ ବେଶୀ ବେଶୀ କରୁନି, ତାକୁ କଟକ ମେଡ଼ିକାଲ କିଛି ଦିନ ପାଇଁ ପୋଷ୍ଟିଂ କରିକି ମାସେ ଟ୍ରେନିଂ ଦିଅନ୍ତୁ ନା। ତେଣୁ ପ୍ରପର୍ ଟ୍ରେନିଂ ହେବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର। ତାପରେ ତାଙ୍କୁ ଟିକେ ମୋଟିଭେଟ୍ କରିବା ଦରକାର ଯେ even one doctor can treat, I can save a life. ସେତେବେଳେ ମୁଁ କହିବିନି ମୁଁ ତ ଏକୁଟିଆ ଅଛି, କାହିଁ ଟ୍ରିଟ୍ କରିବି, ପଠେଇ ଦେଉଛି କଟକ କି ବ୍ରହ୍ମପୁର ପଠେଇ, ସେମିତି କହିବିନି। ତାକୁ ପ୍ରଥମ ହେଉଛି ଏ ଡକ୍ଟରମାନଙ୍କର ପେସେଣ୍ଟର କମ୍ୟୁନିକେସନ୍ ଗ୍ୟାପ୍। ଆମେ ଚାହୁଁନେ ଡିଟେଲ୍ ଭାବରେ ପେସେଣ୍ଟକୁ ନ୍ୟାରେଟ୍ କରିବା, କାରଣ ଆମ ପାଖରେ ବେଶୀ ପେସେଣ୍ଟ ହେଇପାରନ୍ତି କି ଆମ ପାଖରେ ଟାଇମ୍ର ଅଭାବ। ଗୋଟେ ପେସେଣ୍ଟ ଦେଖିବାକୁ ଆଭରେଜ୍ 45 ମିନିଟ୍ସ ଲାଗେ, 35, 45। ଯେଉଁ ଡକ୍ଟର ପାଖରେ 50ଟା ପେସେଣ୍ଟ ଅଛନ୍ତି, ସେ ଘଣ୍ଟାଟେ ନେଇପାରିବନି। ତେଣୁ ଆମକୁ ଡକ୍ଟର ସଂଖ୍ୟା ବଢ଼ାଇବାକୁ ପଡ଼ିବ, ଇନଫ୍ରାଷ୍ଟ୍ରକ୍ଚର କରିବାକୁ ପଡ଼ିବ, ପ୍ଲସ୍ ଡକ୍ଟରମାନଙ୍କୁ ରିଓରିଏଣ୍ଟ କରିବାକୁ ପଡ଼ିବ, କମ୍ପ୍ୟୁଟରାଇଜେସନ୍। ଆପଣ ଦେଖୁଛନ୍ତି ଯେଉଁମାନେ 30 ବର୍ଷ ପରେ MBBS କରୁଥିଲେ, ସେଲଫୋନ୍ ନଥିଲା, କମ୍ପ୍ୟୁଟର, ସେ ସେଲଫୋନ୍ ୟୁଜ୍ କରୁଛନ୍ତି। ତେଣୁ ସେଇ ଜିନିଷ ଯେତେବେଳେ ଆମେ କହୁଛୁ ହସ୍ପିଟାଲ ୟୁଜ୍ କର, ଡାଟା ଏଣ୍ଟର କର, ପେସେଣ୍ଟର ରେକର୍ଡ଼ ଠିକ୍ସେ ରଖ, ଇଲେକ୍ଟ୍ରୋନିକ୍ ମେଡ଼ିକାଲ ରେକର୍ଡ଼ fill up କର, ସେଟା କରିପାରୁନାହାନ୍ତି। କାରଣ ସେଠି ସେଇଟା କଲା ମାନେ ଗୋଟେ ପେସେଣ୍ଟ ବି ଘଣ୍ଟା ଲାଗିଯିବ।
ଡକ୍ଟର ମହାପାତ୍ର, ଆପଣ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଆପଣ ଅଧିକ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି। ଆଜି ଦିନରେ ଆପଣ ପୁରୀକୁ କେମିତି ଦେଖିବାକୁ ଚାହୁଁଛନ୍ତି? କେମିତି ଆପଣଙ୍କ ସ୍ୱପ୍ନର ପୁରୀ ହେବା କଥା ଏବଂ ହେଇଛି କ'ଣ?
ଦେଖନ୍ତୁ, ପୁରୀ ହେଉଛି ଆମ ଓଡ଼ିଶାର ଗର୍ବ। ଆଉ ଭଗବାନ ଜଗନ୍ନାଥ ଓଡ଼ିଶାର ନୁହନ୍ତି, ପୁରୀର ନୁହନ୍ତି, ଭାରତ ନୁହନ୍ତି, ସେ ପୁରା ଜଗତର ନାଥ। ତେଣୁ ସେଇଭଳିଆ ଜାଗାକୁ ଆମର ଇଣ୍ଡିଆର ଟୁରିଷ୍ଟ ଆସୁଛନ୍ତି, ବହୁତ ଲୋକ ଆସନ୍ତି ପୁରୀକୁ, କାରଣ ସେମାନେ ଟୁରିଷ୍ଟ ଭାବରେ ଆସନ୍ତି, ଭକ୍ତ ଭାବରେ ଆସନ୍ତି, ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି, ସମୁଦ୍ର କୂଳ ଦେଖିବାକୁ ଆସନ୍ତି, ଚିଲିକା ଦେଖିବାକୁ ଆସନ୍ତି, ସାତପଡ଼ା ଦେଖିବାକୁ ଆସନ୍ତି, ଦେଖିବାକୁ ନାନା ପ୍ରକାର। ତେଣୁ ଆମେ ପୁରୀଟାକୁ ଗୋଟେ କଲଚରାଲ ଆଉ ଧାର୍ମିକ ସ୍ଥଳ ଦେଖିବା ଚାରିଧାମ ବିଷୟରେ, ଆଉ ଦେଖିବା ଟୁରିଷ୍ଟ ସ୍ପଟ୍ ଅଲସୋ। ତେଣୁ ଆମେ କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛେ? ଆଜି ଯଦି ଆମେ ପୁରୀର କୌଣସି ଗୋଟେ ସାଧାରଣ ହୋଟେଲକୁ ଯିବା, ପୁରୀରେ ଗଭର୍ଣ୍ଣମେଣ୍ଟର ହୋଟେଲ ତ କିଛି ନାହିଁ, ଗୋଟିଏ ଯୋଡ଼ିଏ ଥିବ ଥିବ, ମୁଁ ଜାଣିନି। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମର ଟୁରିଜିମକୁ ପ୍ରୋତ୍ସାହନ କରିବ, ତାହେଲେ ପୁରୀରେ 50ଟା ଗଭର୍ଣ୍ଣମେଣ୍ଟ ହୋଟେଲ ଦେବା ଦରକାର, ଯେଉଁଠି ଆଭରେଜ ଶସ୍ତା ଦରରେ, ଏତେ କମ୍ ନୁହେଁ କି ଅଧିକ ପ୍ରଫିଟ୍ ନାହିଁ। ଆମର ITDSର 10ଟା ହୋଟେଲ ଦରକାର। ଆମେ ଯଦି ଭୁବନେଶ୍ୱର କି ପୁରୀ, ଭୁବନେଶ୍ୱର ପୁରୀ ଯିବା ଆସିବା କରିବା, ତାହେଲେ ଇନକନଭିନିଏଣ୍ଟ। ଆଜିକାଲି ଯେମିତି ରାସ୍ତାର ପରିସ୍ଥିତି।
ଆପଣଙ୍କ ମନରେ କ୍ଷୋଭ ଅଛି ଯେ ପୁରୀରେ ଯାହା ମାନେ ଡେଭଲପମେଣ୍ଟ ହେବା କଥା ତାହା ହେଇପାରି ନାହିଁ?
ବିଲକୁଲ ହେଇନି। ପୁରୀଟାକୁ ଆମକୁ ଗୋଟେ ଟୁରିଷ୍ଟ ହବ୍ କରିବାକୁ ପଡ଼ିବ। ପୁରୀ ହେଉଛି ଆମର ଜୁଏଲ ଇନ୍ କ୍ରାଉନ୍ ଭଳିଆ। ଆମେ ଯଦି ପୁରୀଟାକୁ ଛାଡ଼ିଦେବା, ଆଉ ଓଡ଼ିଶାକୁ କେହି ଆସିବନି।
ଯେ ମହାପ୍ରଭୁଙ୍କର ଦର୍ଶନ ଶୃଙ୍ଖଳିତ ଭାବରେ ହେଇପାରୁନି, ଚାରୋଟି ଦ୍ୱାର ରହିଛି, ଚାରୋଟି ଦ୍ୱାର ଖୋଲା ଯାଉନି, ଏହାର କ'ଣ କାରଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋତେ ତ ତା ଭିତରେ ସେଇଟା ତ ଡିସିପ୍ଲିନ୍ କଥା। ମୁଁ ପୁରୀରେ ଜନ୍ମ ହେଇଛି। ପୁରୀରେ ପ୍ରଥମ 20 ବର୍ଷ, ମେଡ଼ିକାଲ ପୂର୍ବରୁ 17 ବର୍ଷ ପୁରୀରେ ଥିଲି। ସେତେବେଳେ ଯେତେବେଳେ ଇଚ୍ଛା ଆମେ ଦୌଡ଼ି ଯାଉ, ଯେଉଁ ଦ୍ୱାରେ ପଶିବୁ, ଉତ୍ତର ଦ୍ୱାରେ ପଶିଯିବୁ, ଦକ୍ଷିଣ ଦ୍ୱାରେ ବାହାରିଯିବୁ, ଜଷ୍ଟ କ୍ରସ୍। ତେଣୁ ବର୍ତ୍ତମାନ ପୁରୀବାସୀଙ୍କ ପାଇଁ ସବୁଠୁ ବେଶୀ ଅସୁବିଧା ହେଲା, ଯିଏ ଦିଲ୍ଲୀରୁ ଟ୍ରେନ୍ ବସିକି 2 ଦିନ ଆସୁଛି କିମ୍ବା ତ୍ରିଭେନ୍ଦ୍ରମରୁ ଚାରିଧାମ କରିବାକୁ ଆସୁଛି, ତା ପାଇଁ 3 ଘଣ୍ଟା ଠିଆ ହେବା କିଛି ଅସୁବିଧା ନାହିଁ, କାରଣ ସେ ଆସି ଜଗନ୍ନାଥ ଦର୍ଶନ ତାର ପ୍ରଥମ ଉଦ୍ଦେଶ୍ୟ। ବଟ୍ ଯେଉଁମାନେ ଲୋକାଲ ଲୋକ, ସେ ଭଗବାନଙ୍କୁ ସବୁଦିନ ସକାଳ ସନ୍ଧ୍ୟା ଦର୍ଶନ କରନ୍ତି, ସେମାନେ ଲାଇନ୍ ଦେଖି ଦେଖି ଯାଇପାରିବେନି। ତେଣୁ ଆମେ ଦେଖିବା କଥା ଆମେ କେମିତି ଏକୁ ଆଉ ଟିକେ ନିୟମିତ କରିପାରିବା ଯେ ଲୋକାଲ ଲୋକ, ଆମେ ଗୋଟେ I card ଦରକାର, ଆଧାର କାର୍ଡ଼ ଦରକାର। ଭାଇ, it's not possible always. ମୁଁ ଜାଣିଛି, ମୁଁ ଗଲା 5 ବର୍ଷରେ ପୁରୀ ମନ୍ଦିର ଭିତରକୁ ପଶିନି, କାରଣ ମୁଁ ଜାଣିଛି ମୁଁ ଯିବି ଆଉ କାହାକୁ VIP request ନ କରିବି, ମୋର 3 ଘଣ୍ଟା ଲାଗିବ। ସେଠି ଲମ୍ବା ଲାଇନ୍ ପଶିବେ, ସବୁ ମନ୍ଦିର ଦେଖିଲେ 2ରୁ 3 ଘଣ୍ଟା ନଥିଲେ, ପ୍ରିପେୟାର ନଥିଲେ ଯାଇପାରିବେନି। ପସିବୁଲ୍ ହେଉଛି ରାତି 9ଟା ପରେ ଗଲେ କି ସକାଳ 5ଟାରେ ଗଲେ, ସେଇଟା not possible. ତେଣୁ ମୁଁ ଚାହିଁବି ଏଟାକୁ ଆଉ ଟିକେ ନିୟମିତ ଶୃଙ୍ଖଳିତ କରାଯାଉ, ସବୁ ଦୁଆର ଖୋଲାଯାଉ, make arrangement such a way, କାରଣ ଆମ ଲୋକ, you employ more to security persons, make line all four. ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି, ଯେଉଁ ରାସ୍ତାରେ କିଛି ଅସୁବିଧା ନାହିଁ।
ଡକ୍ଟର ଅଶୋକ ମହାପାତ୍ର କହିବେ ଯେ ଚାରୋଟି ଯାକ ଦ୍ୱାର, ଯାହା ପୁରୀବାସୀଙ୍କର ଦାବି ଅଛି, ଚାରୋଟି ଯାକ ଦ୍ୱାର ଖୋଲି ଦିଆଯାଉ ବୋଲି?
ନିଶ୍ଚୟ। ଯଦି ଗୋଟେ ଏଡ଼େ ବଡ଼ ମନ୍ଦିରରେ ଆମେ ଗୋଟିଏ ଦ୍ୱାର କରିବା ତ ରଶ ତ ହେବ। ଯେଉଁ ଲୋକ ଅଧଘଣ୍ଟା ଦର୍ଶନ କରିଥାନ୍ତା, ତାର 2 ଘଣ୍ଟା ଗଲା। It's a human hour loss. ଯିଏ ଗୋଟେ ଦିନ ଭିତରେ ପୁରୀ ଟୁର୍ କରି ଯାଇଥାନ୍ତା, ତାକୁ 2 ଦିନ ଦରକାର। ଗୋଟେ ଦିନ ତ ଆଗ ଖାଲି ମନ୍ଦିର ଯାଇକରି ଆସିବା ପାଇଁ 6 ଘଣ୍ଟା ଲାଗିବ।
ଡକ୍ଟର ମହାପାତ୍ର, ବହୁତ ଲୋକ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ଆମର ରତ୍ନଭଣ୍ଡାର ସୁରକ୍ଷିତ ନାହିଁ, ରତ୍ନଭଣ୍ଡାର ଖୋଲାଯାଉ, ରତ୍ନଭଣ୍ଡାର ଗଣତି କରାଯାଉ, କିଭଳି ସୁରକ୍ଷିତ ଅଛି କି ନାହିଁ ତାକୁ ଟିକେ ଯାଞ୍ଚ କରାଯାଉ। ଆପଣ ସହମତ ହେବେ କି ନାହିଁ ଏଥିରେ?
ଦେଖନ୍ତୁ, ମୋର ତ ଆଇଡ଼ିଆ ନାହିଁ।
ଯେହେତୁ ଜଗନ୍ନାଥ ପ୍ରେମୀ ଆପଣ ଜଣେ।
ଦେଖନ୍ତୁ, ଆମେ ଜାଣିବା କଥା ଆମ ମନ୍ଦିରରେ କ'ଣ ଅଛି, ସେଇଟା ଆମେ କରିନେ। ସେଥିରେ ସାପ ଅଛି, ବେଙ୍ଗ। ଆମର କହୁଛନ୍ତି ଯେ ତିରୁପତି ମନ୍ଦିର ଏମିତି ଥିଲା, ପଦ୍ମନାଭ ମନ୍ଦିର ଏମିତି ଅଛି, ସବୁ ଶିରିଡ଼ି ମନ୍ଦିର ଏତିକି ଅଛି, ସବୁ ଜାଗାରେ ଅଟକଳ କରିପାରୁଛି। ଆଜି ଯଦି ପଚରାଯାଏ ପୁରୀ ଜଗନ୍ନାଥ ମନ୍ଦିରଙ୍କର ଯେଉଁ ଅଛି ଜୁଏଲାରୀ, ତାର କଷ୍ଟ କେତେ, ଆମର ଯେଉଁ ଧନ ସମ୍ପତ୍ତି ଅଛି, ରତ୍ନଭଣ୍ଡାର, ତାର କ'ଣ ଅଛି, କେହି କହିପାରିବେନି, କାରଣ it is not evaluated. କାଲି କିଛି ତାର ଚୋରି ହେଇଗଲା, ଲୋକ ଜାଣିବେନି ମଧ୍ୟ। ସବୁ ରତ୍ନ ଜିନିଷ ଗୁଡ଼ାକ ଗୋଟେ ରହିବା କଥା, ତାକୁ ଠିକ୍ ସିକ୍ୟୁରିଟି ରହିବା ଦରକାର, ତାର ଗୋଟେ ୱେବସାଇଟ୍ର ଲିଷ୍ଟ ରହିବା ଦରକାର, ଭଗବାନଙ୍କ କ'ଣ କ'ଣ ବେଶ ହେଉଛି, କ'ଣ କ'ଣ ଅଛି ତାର। ଖାଲି ଆମେ ରଖିକି ବନ୍ଦ କଲେ ଲାଭ କ'ଣ? ତେଣୁ ମୁଁ ଭାବୁଛି ତାକୁ ସୁରକ୍ଷାର ସହିତ ତାର ଗୋଟେ Catalogue, ଇନଭେଣ୍ଟ୍ରି କରାଯାଉ, ଲୋକ ଜାଣନ୍ତୁ ଜଗନ୍ନାଥ ମନ୍ଦିରରେ କ'ଣ ଅଛି, ତାର ଇଭାଲୁଏସନ୍ କେତେ।
Inventory।
ଆଜି ମୁଁ ଗ୍ୟାରେଣ୍ଟି ଦେଇ କହିବି, କୌଣସି ଲୋକ କହିପାରିବନି ଜଗନ୍ନାଥ ରତ୍ନ ଭଣ୍ଡାର କେତେ ହଜାର କୋଟିର ଅଛି କି କେତେ କୋଟି, କିଏ ଜାଣିଛି?
ତ ଆପଣ ବି ଚାହିଁବେ କି, ଜଗନ୍ନାଥ ପ୍ରେମୀ ଯେମିତି ଅନେକ ଚାହୁଁଛନ୍ତି ଯେ ରତ୍ନଭଣ୍ଡାର ଖୋଲାଯାଉ, ରତ୍ନଭଣ୍ଡାରରେ ଯାହା ଅଛି ତାର ଇନଭେଣ୍ଟ୍ରି ହଉ ଏବଂ ସାଧାରଣ ଲୋକ ଜାଣନ୍ତୁ ମହାପ୍ରଭୁଙ୍କର କ'ଣ ଅଛି କ'ଣ ନାହିଁ?
ଆମେ ଜାଣିବାନି? ଆମ ଘରେ କୌଣସି ଆମେ ଜାଣିବାନି? ଆମେ କହୁଛେ ଜଗନ୍ନାଥ ଗୋଟିଏ ଗରିବ। ଆମେ ଯଦି ସତ କଥା କହୁଛି, ଆମେ ଦେଖିବା ଇନକମ୍ ଫ୍ରମ୍ the temple, ଟପ୍ରେ ହେଲା ପଦ୍ମନାଭ ଟେମ୍ପଲ୍, ତିରୁପତି ଟେମ୍ପଲ୍, ଆମର ବୈଷ୍ଣବ ଦେବୀ, ସିଦ୍ଧି ବିନାୟକ ଟେମ୍ପଲ୍, ଏ ଯାଉଛି। ଆମର ପ୍ରଥମ 10 ଭିତରେ ଜଗନ୍ନାଥ ମନ୍ଦିର ଆସୁନି। ଆମେ କହିବା ଓଡ଼ିଶା ଗୋଟିଏ ସାଧାରଣ ରାଜ୍ୟ, ଏଠି ଆମେ ଜଗନ୍ନାଥଙ୍କୁ ବିକିକିରି ପଇସା କଲେକ୍ଟ କରିବାନି। The aim of the Jagannath culture is not to make money out of Jagannath. ଆମେ ଜଗନ୍ନାଥ କଲଚରର ପ୍ରଚାର ପ୍ରସାର କରିବା। ଯେତେ ଲୋକ ଆସିବେ, ଯେତେ ଲୋକ ସୁବିଧାରେ ଯିବେ, ଗୋଟେ ଲୋକ ଯଦି ଭଲ ଖୁସିରେ ଯାଇକି କହେ, ତାହେଲେ ସେ 10ଟା ଲୋକଙ୍କୁ ବଡ଼ କରିବ and will earn money from tourism. କିନ୍ତୁ ଆମେ ଯଦି ଗୋଟେ ଲୋକ କହିବା 3 ଘଣ୍ଟା ଖରା ଠିଆ ହେଇଛି, ତାକୁ ପଣ୍ଡା ହଇରାଣ କଲା, ତାକୁ ଖାଇବାକୁ ମିଳିଲାନି, ସେ ହୋଟେଲ ଢଙ୍ଗର ନାହିଁ, ରହିବାକୁ ନାହିଁ, ଖାଇବାକୁ ନାହିଁ, 10 ଘଣ୍ଟା ଲାଇନ୍ ହେବ, ସେ ତ ଯାଇକି ଆରେ କାହିଁ ପୁରୀରେ କ'ଣ ଦେଖିବାର ଅଛି, ଖାଲି ଜଗନ୍ନାଥ 5 ମିନିଟ୍ ଦର୍ଶନ କରିବା ପାଇଁ ମୁଁ ଯାଇକି ଲାଇନ୍ରେ ଠିଆ ହେବି, ହୋଟେଲ ନାହିଁ, ଖାଇବାକୁ ନାହିଁ, ରାସ୍ତାରେ ଅଳିଆ ପଡ଼ିଛି, ତାହେଲେ ଆମର ଓଭରଅଲ୍ ଦେଖିବାକୁ ପଡ଼ିବ ନା।
ଏଇ କିଛି ଦିନ ଭିତରେ ଗୋଟେ ଯାହା କୁହାଯାଉଛି କି ଶ୍ରୀକ୍ଷେତ୍ରର ବିକାଶ କରାଯାଉଛି, ଗୋଟେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଚାଲିଛି। ଆପଣ କିଭଳି ଦେଖୁଛନ୍ତି ଯେ ପ୍ରକୃତରେ ପୁରୀର ଯେଉଁ ବିକାଶ ହେବା କଥା ଅନ୍ୟାନ୍ୟ ସିଟି ଭଳି, ଅନ୍ୟାନ୍ୟ ହେରିଟେଜ ସିଟି ଭଳି, ତାହା ହେଇଛି?
ମୋତେ ତ ଲାଗୁନି କିଛି ବିକାଶ ହେଇନି। କାରଣ ମୋତେ ଲାଗେ ମୁଁ ଯଦି ଚାହିଁବି ଜଗନ୍ନାଥ ଦର୍ଶନ, ମୋ ପାଇଁ କୌଣସି ମୁଁ ଯାଇକରି ଅଧଘଣ୍ଟା ଜଗନ୍ନାଥ ଦର୍ଶନ କରି ଆସିପାରିବିନି। ମୁଁ ଚାହିଁବି କୌଣସି କାରଣକୁ ମୁଁ ପୁରୀ ଯାଇଛି, ମୁଁ କୌଣସି VIP, collector, SP କି SDO କାହାକୁ ରିଙ୍ଗ କରିବିନି, ଯାଇକରି ଦେଖିବି। ମୋତେ 3 ଘଣ୍ଟା ନହେଲେ ମୁଁ ପୁରୀରେ ଦର୍ଶନ କରିପାରିବିନି। ମୋତେ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, ମୁଁ ଗଲା 7 ବର୍ଷର ଓଡ଼ିଶାରେ ଆସିଲିଣି, ବହୁତ କମ୍ ଥର ମୁଁ ଜଗନ୍ନାଥ ମନ୍ଦିର ଯାଇଛି। କାରଣ ମୁଁ ଭାବେ ଭଗବାନ ସବୁ ଜାଗାରେ ଅଛନ୍ତି। ମୁଁ ଯଦି ଜଗନ୍ନାଥ ମନ୍ଦିର ଯିବା ପାଇଁ ମୋତେ ମୋର 3 ଘଣ୍ଟା ଲାଗିବ, ତାହେଲେ ଦରକାର ନାହିଁ। ମୁଁ ଆଗରୁ ଦୂରରୁ ନୀଳଚକ୍ର ଦର୍ଶନ କରି ପଳେଇ ଆସି। ମୁଁ ଯାଏ, ବଡ଼ଦାଣ୍ଡରେ ଠିଆ ହୁଏ, ପତିତପାବନଙ୍କୁ ଦର୍ଶନ କରେ, ନୀଳଚକ୍ରଙ୍କୁ ନମସ୍କାର ପଳେଇ ଆସେ।
ଏଇଟା କେବଳ ଡକ୍ଟର ଅଶୋକ ମହାପାତ୍ରଙ୍କର ଭାବନା? ଅନେକ ଜଗନ୍ନାଥ ପ୍ରେମୀ ମଧ୍ୟ ଏଇ କଥା ଆଜି ଚିନ୍ତା କରୁଛନ୍ତି ଯେ ଶୃଙ୍ଖଳିତ ଦର୍ଶନ ନାହିଁ, ମହାପ୍ରଭୁଙ୍କୁ ଦେଖିପାରୁନାହାନ୍ତି, ମହାପ୍ରଭୁଙ୍କୁ ଦେଖିବାକୁ ଆସିଲେ ଆକୋମୋଡେସନ ମିଳୁନାହିଁ ଏବଂ ସମସ୍ତ ସୁବିଧା ସୁଯୋଗରୁ ଦର୍ଶନରୁ ସେ ବଞ୍ଚିତ ହେଉଛନ୍ତି।
ଆମକୁ ଗୋଟେ ଆମର ଓଡ଼ିଶାର ଗୋଟେ tourism is a big attraction. Odisha ଲୋକ କୋଣାର୍କ ଦେଖିବାକୁ ଆସୁଛନ୍ତି, ଚିଲିକା ଦେଖିବାକୁ ଆସୁଛନ୍ତି, ଡଲଫିନ୍ ଦେଖିବାକୁ ଆସୁଛନ୍ତି, ଜଗନ୍ନାଥ ମନ୍ଦିର ଭକ୍ତ ଭାବରେ ଆସୁଛନ୍ତି। ଯଦି ଆମେ ପୁରୀଟାକୁ ଡେଭଲପ୍ ନ କରିପାରିବା, ସେ ଲୋକ ଦେଖିବ ନଳା ପାଣି ଯାଉଛି, ରାସ୍ତା ଚଉଡ଼ା ନାହିଁ, ଅଳିଆ ପଡ଼ିଛି, ଭଲ ଢଙ୍ଗର ହୋଟେଲ ନାହିଁ। ଲୋକ ପଇସା ଖର୍ଚ୍ଚ କରିବେ, 10,000 ଟଙ୍କା ରୁମ୍ ହେଲେ ଲୋକ ଖର୍ଚ୍ଚ କରିବେ। କିନ୍ତୁ ଆମେ ହୋଟେଲ ରହିବୁ, ତାର ଖାଇବାକୁ ଠିକ୍ ନଥିବ, ପରିଷ୍କାର ନଥିବ, ତାହେଲେ କ'ଣ ହେବ? ସେଇଟା ପ୍ରାଇଭେଟ୍ ହେଉଛି, ଆମ ହାତରେ କଣ୍ଟ୍ରୋଲ ନାହିଁ।
ପୁରୀର ବାସିନ୍ଦା ହିସାବରେ 2 ଦଶନ୍ଧି ଭିତରେ ପୁରୀର ବିକାଶ ପ୍ରକ୍ରିୟାକୁ ଆପଣ କେତେ ଦେବେ ମାର୍କସ? ମୁଁ ବି ଏଇଠି ବି ପଚାରିବି ଆପଣଙ୍କୁ, ଆଉଟ୍ ଅଫ୍ 10 ଡକ୍ଟର ଅଶୋକ ମହାପାତ୍ର ପୁରୀ ବାସିନ୍ଦା ହିସାବରେ କେତେ ଦେବେ?
ମୋତେ ତ ଲାଗୁଛି 30% ମାର୍କ, 100ରୁ 30। କାରଣ ମୋତେ 30, 30, ହଁ, 10ରୁ 3।
10ରୁ 3।
କାହିଁ ମୁଁ କହୁଛି, ଆମେ କ'ଣ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରିଛେ, ଗୋଟେ ଲୋକ ଖୁସିରେ ଯାଇକି ଦର୍ଶନ କରି ଆସିପାରିବ। ଆଉ ସେ ଯିବ। ଯଦି ଆଜି ଏ ବର୍ଷ ଆମର ଲକ୍ଷେ ଟୁରିଷ୍ଟ ଆସିଲେ ପୁରୀକୁ, ଆମେ ଯଦି ଇନଫ୍ରାଷ୍ଟ୍ରକ୍ଚର ଏମିତି କରିବା, ସେ ଦେଖିବା ଯେ ନେକ୍ସଟ ଇୟର ସେ 5 ଲକ୍ଷ ହେବ। କାରଣ we can earn more money by tourist, more tourist coming. ଆମର କ'ଣ ହେଉଛି, ଗୋଟେ ଲୋକ ଆସିଲା, ତାକୁ ଠକିକି ରିକ୍ସାବାଲା 10 ଟଙ୍କା ନେଇଗଲା। ସେ କାଲି ଯିବ, ଆରେ ପୁରୀ ରିକ୍ସାବାଲା ବା ଚୋର। ଆଉ ରିକ୍ସାବାଲା କ'ଣ କରିବେ ଆପଣ କରିବେ? ମୁଁ ନିଜେ ଦେଖୁଛି, ପାର୍କିଂ ପାଇଁ ଜାଗା ନାହିଁ। ମୁଁ ଗଲେ ମୋତେ ରଖିବା, ସେ କେଉଁଠି ରଖିବାକୁ ଜାଗା ହେଉଛି ଆମ ନରେନ୍ଦ୍ର ପୋଖରୀ ପାଖରେ। ତେଣୁ where is the parking facility? Multi layer parking ଥାନ୍ତା, ଜଗନ୍ନାଥ ମନ୍ଦିରଠୁ 1 ଫର୍ଲଙ୍ଗ ଭିତରେ ମଲ୍ଟି ଲେୟାର ପାର୍କିଂ ଫ୍ୟାସିଲିଟି ହେଇଥାନ୍ତା, ତାହେଲେ ଗାଡ଼ି ଯାଆନ୍ତା, ସେ ରଖିଦିଅନ୍ତା। ଆପଣ ତାକୁ ଯଦି ଟ୍ରାଫିକକୁ ସୁରକ୍ଷିତ କଲେ, ଜାଗା ପ୍ରୋଭାଇଡ଼ କଲେ, ମୋତେ ମୁଁ 4 କିଲୋମିଟର ମୁଁ ରଖିବି ଗାଡ଼ି, 3 କିଲୋମିଟର ଦୂରରେ କି ବଡ଼ ଡାକ୍ତରଖାନା, ଚାଲି ଚାଲି ଯିବି ନା ରିକ୍ସା ଯିବି। ତେଣୁ ଲୋକ is not prepare to go to temple for this suffering.
Doctor Mohapatra, ଜଣେ ଓଡ଼ିଆ ଭାବରେ ଆପଣ ଆଜି ଦିନରେ ଭାବୁଛନ୍ତି କି ଓଡ଼ିଆ ଅସ୍ମିତା ଆହତ ହେଇଛି, ଓଡ଼ିଆ ଅବହେଳିତ ହେଇଛନ୍ତି, ଓଡ଼ିଆଙ୍କୁ ଯେଉଁ ପ୍ରକାର ମାନ୍ୟତା ମିଳିବା କଥା ତାହା ଓଡ଼ିଶାରେ ମିଳୁନାହିଁ?
ସବୁ ଆକ୍ଚୁଆଲି ଟ୍ରୁ। ଗୋପବନ୍ଧୁ ଥିଲା, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ଉଦ୍ଧାରିବା ପାଇଁ କଲେ ତନୁକ୍ଷୟ, ମଣିଷ ଜୀବନ ହୁଅଇ ସଫଳ, ଏ ମହା ଦୀକ୍ଷା କି ବୁଝିବ ଉତ୍କଳ। ଉତ୍କଳମଣି ତାଙ୍କର ବନ୍ଦୀର ଆତ୍ମା ଲେଖୁଥିଲେ। ସେ ବୁଝୁଥିଲେ ଆମର ଜେନେରାଲ ଲୋକ ହୁଅନ୍ତୁ କି ରାଜା ହୁଅନ୍ତୁ, ପ୍ରଜା ହୁଅନ୍ତୁ, ତାଙ୍କର general concept of well being is not there. ଆମେ ଭଲ ବିଦ୍ୟାଳୟଟିଏ କରିବା, ଭଲ ରାସ୍ତା ଟିକେ କରିବା, ସୁନ୍ଦର ହୋଟେଲ ଟିକେ କରିବା। ମୁଁ ଆଜି ପଚାରୁଛି, ଗଲା 20 ବର୍ଷ ଭିତରେ ପୁରୀରେ ଟୁରିଜିମ୍ ଡିପାର୍ଟମେଣ୍ଟରେ ITDC ହେଉ କି ଓଡ଼ିଶା ଟୁରିଜିମ୍ କେତେଟା ହୋଟେଲ କରିଛି? ଖାଲି ଲିଫଲେଟ୍ ବାଣ୍ଟିଲେ ତ ହେବନି।
ଆମେ ସରକାରୀ ହୋଟେଲ କରିକି ଯଦି ଆମେ କରିପାରିବା କିମ୍ବା ଆମେ ଏନସିଓର କରିବା every hotel should give good facility so that ଯେଉଁ ଟୁରିଷ୍ଟ ଆସୁଛନ୍ତି ସେମାନେ ଦୁଃଖରେ ଯାଆନ୍ତୁନି, ଖୁସିରେ ଯାଆନ୍ତୁ। ସେମାନେ ଜଗନ୍ନାଥ ଦର୍ଶନ କରି ଖୁସି ହେଇପାରନ୍ତି। ଓଭର ଯଦି ଭଲ ମାନେ ବିଶୁଦ୍ଧ ଆତ୍ମା ହେଇଥିବ କି ଭଗବାନ ପ୍ରେମୀ ହେଇଥିବ, ସେ ଏଗୁଡ଼ାକ କହିବ ମୁଁ ଜଗନ୍ନାଥ ଦର୍ଶନ କଲି, କେଉଁଠି ରହିଲି, କ'ଣ ଖାଇଲି, ରୁଟି ଡାଲମା ଖାଇଲି କି ସଢ଼ା ତରକାରୀ ଖାଇଲି, that is not important.
ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ।